ହ୍ୟାଲୋ ଭିଉଅର୍ସ, ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ଟେନ୍ସ ଏବଂ ଟାଇମ୍ର ଏକ ଭିଡ଼ିଓ ନେଇ ଆସିଛି। ଅର୍ଥାତ୍ ଏଇ ଭିଡ଼ିଓରେ ଆମେ ଜାଣିବା ଟେନ୍ସ ଏବଂ ଟାଇମ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି। ପ୍ରଥମେ ଆମେ ବୁଝିବା ଟେନ୍ସ ହେଉଛି କ'ଣ ନା କାଳ ଏବଂ ଟାଇମ୍ ହେଉଛି କ'ଣ ନା ସମୟ। ଅର୍ଥାତ୍ ଯଦି ଆମେ ଓଡ଼ିଆରେ ବୁଝିବା, କାଳ ସମୟ ଦୁଇଟି ସେମ୍ ଜିନିଷ ବା ଗୋଟିଏ ଜିନିଷ। କିନ୍ତୁ ଇଂରାଜୀରେ ଟେନ୍ସ ଅର୍ଥାତ୍ କାଳ ଅଲଗା ଜିନିଷ ହୋଇଥାଏ ଏବଂ ଟାଇମ୍ ଅର୍ଥାତ୍ ସମୟ ଅଲଗା ଜିନିଷ ହୋଇଥାଏ। ଭିଉଅର୍ସ, ଲକ୍ଷ୍ୟ କରିଥିବେ କିଛି ଲୋକମାନଙ୍କର ବା ପିଲାମାନଙ୍କର ଇଂରାଜୀ ପ୍ରତି ବହୁତ ଭୟ ରହିଥାଏ। ସେମାନେ ଭାବନ୍ତି ଯେ ଇଂରାଜୀ ଏକ କଷ୍ଟ ଭାଷା ବା କଷ୍ଟ ଲାଙ୍ଗୁଏଜ, ଯାହାକୁ ଶିଖିବା ଆମ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ତାହା ନୁହଁ। ଇଂରାଜୀ ମଧ୍ୟ ଗୋଟେ ଭାଷା। ଯେମିତି ଇଂରେଜମାନେ ଇଂରାଜୀ ଲେଖିପାରୁଛନ୍ତି, କହିପାରୁଛନ୍ତି, ଆମେ କାହିଁକି ପାରିବାନି? କିନ୍ତୁ କେବଳ ଆମର ଗୋଟିଏ ଜିନିଷ ଅଭାବ ରହୁଛି ଯେ ଇଂରାଜୀକୁ ଆମେ ନେଗ୍ଲେକ୍ଟ କରୁଛେ। ଅର୍ଥାତ୍ ଅନ୍ୟାନ୍ୟ ଭାଷା ବା ଅନ୍ୟାନ୍ୟ ଟପିକ୍ ପ୍ରତି ଆମେ ଯେତିକି ସମୟ ଦେଉଛେ, ଇଂରାଜୀକୁ ମଧ୍ୟ ଆମେ ସେତିକି ଟାଇମ୍ ଦେଉନେ। ଯଦି ଆପଣମାନେ ଅନ୍ୟ ଟପିକ୍ ପ୍ରତି ଯେତିକି ସମୟ ଦେଉଛନ୍ତି, ଇଂରାଜୀ ପ୍ରତି ମଧ୍ୟ ସେତିକି ସମୟ ଦେବେ, ତାହେଲେ ଆପଣମାନେ ଅତି ଶୀଘ୍ର ଇଂରାଜୀ କହିପାରିବେ, ଲେଖିପାରିବେ ବା ଇଂରାଜୀରେ ଆପଣ ଫ୍ଲୁଏଣ୍ଟ ହେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତେବେ ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ ଟେନ୍ସ ଟାଇମ୍କୁ ଦେଖିବା। ଆପଣମାନେ ଇଂରାଜୀ ଶିଖିବା ପାଇଁ ଗୋଟିଏ ମୂଳ ଜିନିଷ ହେଉଛି ଟେନ୍ସ। ଯଦି ଆପଣମାନେ ଟେନ୍ସକୁ ଭଲ ଭାବେ ବୁଝିଗଲେ, ତାହେଲେ ଧୀରେ ଧୀରେ ଆପଣଙ୍କର ଇଂରାଜୀ କହିବାର, ଇଂରାଜୀ ଲେଖିବାର ଷ୍ଟାଇଲଟା ଇନକ୍ରିଜ୍ ହେବ। ଅର୍ଥାତ୍ ଆପଣ ଭଲ ଭାବେ ଇଂରାଜୀ ଲେଖିପାରିବେ, କହିପାରିବେ। ଆଜି ଆମେ ଦେଖିବା ଯେ ଟେନ୍ସ କ'ଣ। Tense is a verb form that denotes time. ଅର୍ଥାତ୍ ଲକ୍ଷ୍ୟ କରନ୍ତୁ, tense is a verb form that denotes time. ଅର୍ଥାତ୍ ଟେନ୍ସ, କାଳ ହେଉଛି କ୍ରିୟାର ଏକ ରୂପ ଯାହା ସମୟକୁ ସୂଚିତ କରିଥାଏ। ଅର୍ଥାତ୍ କାଳ ହେଉଛି କ୍ରିୟାର ରୂପ। କାଳ ହେଉଛି କ୍ରିୟାର ଏକ ରୂପ, କ୍ରିୟାର ଏକ ରୂପ, କ୍ରିୟା ରୂପ ଅର୍ଥାତ୍ କାର୍ଯ୍ୟର ରୂପ ବା ଆକ୍ସନର ରୂପ, ଯାହା ସମୟକୁ ସୂଚିତ କରିଥାଏ। ଅର୍ଥାତ୍ ଟେନ୍ସ ହେଉଛି କ୍ରିୟାର ରୂପ ବା କାର୍ଯ୍ୟର ରୂପ, ଯେଉଁଟା ସମୟକୁ ସୂଚିତ କରିଥାଏ। ଅର୍ଥାତ୍ ଯେତେବେଳେ ଆମେ ଗୋଟେ ବାକ୍ୟ ଲେଖୁଛେ, ଓଡ଼ିଆ ବାକ୍ୟ, ସେଥିରେ କାର୍ଯ୍ୟଟି ହୁଏ, ହେଉଛି, କାର୍ଯ୍ୟଟି ହୁଏ, ହେଉଛି, ହୋଇଛି, ହେଲା, ହେଉଥିଲା, ହେଇଥିଲା, ହେଉଥିବ, ହେବ, ଏଇ ପଦ ଗୁଡ଼ିକ ବାକ୍ୟ ଶେଷରେ ହିଁ ଆସୁଥିବ। ଅର୍ଥାତ୍ କାର୍ଯ୍ୟଟି ହୁଏ, ହେଉଛି, ହୋଇଛି, ହେଲା, ହେଉଥିଲା, ହେଇଥିଲା, ହେଉଥିବ, ହେବ, ଏଇ ପଦ ଗୁଡ଼ିକ ଆସିବ। ଅର୍ଥାତ୍ ଏଇ ଯେଉଁ ପଦ ଗୁଡ଼ିକ ଆସିବ ଓଡ଼ିଆ ବାକ୍ୟର, ମନେକର ରାମ ଖେଳୁଛି। ଏଇ ଯେଉଁ ରାମ ଖେଳୁଛି, ଏଇ ଯେଉଁ ଖେଳୁଛି, ଅର୍ଥାତ୍ ଖେଳୁଛି କ'ଣ ନା କାର୍ଯ୍ୟଟି ହେଉଛି, ଖେଳିବା କାମ ରାମ କରୁଛି, ଅର୍ଥାତ୍ କାର୍ଯ୍ୟଟି ହେଉଛି। ଏଇ ପଦ ଗୁଡ଼ିକ ଆସିବ। ଏଇ ପଦ ଗୁଡ଼ିକରୁ ଆମେ ଜାଣିବା, ଅର୍ଥାତ୍ ଏଇ ପଦ ଗୁଡ଼ିକ ଭାର୍ବର ରୂପକୁ ଦର୍ଶାଇଥାଏ, ଯାହାକୁ ଆମେ ଟେନ୍ସ କହିଥାଉ। କ୍ରିୟାର ବା ଭାର୍ବ, କ୍ରିୟାର ଏହି ରୂପକୁ ଟେନ୍ସ କୁହାଯାଏ। ଲକ୍ଷ୍ୟ କରନ୍ତୁ, ଅର୍ଥାତ୍ ଆମେ ଯେଉଁ ବାକ୍ୟ କହିବା ରାମ ଖେଳୁଛି, ଏ ଯେ ଖେଳୁଛି ଏଇ ପଦଟା ଆସିଲା, ଏଇ ପଦ କ'ଣ ନା ହେଲା କ୍ରିୟାର ରୂପ। କ୍ରିୟା ବା ଭାର୍ବର ଏଇ ରୂପକୁ ଟେନ୍ସ କୁହାଯାଏ। ଏଇଗୁଡ଼ିକ ଆସିବ: ହୁଏ, ହେଉଛି, ହୋଇଛି, ହେଲା, ହେଉଥିଲା, ହେଇଥିଲା, ହେଉଥିବ, ହେବ। ଏଇ ଯେଉଁ କ୍ରିୟାର ରୂପ, ଏଇ କ୍ରିୟା ରୂପକୁ ଆମେ କ'ଣ କହିଥାଉ ନା ଟେନ୍ସ କହିଥାଉ। ଏବଂ ଏଇ ରୂପ ଗୁଡ଼ିକ, ଅର୍ଥାତ୍ ଏଇ କ୍ରିୟା ଗୁଡ଼ିକ ଯେଉଁ ସମୟକୁ ଦର୍ଶାଏ, ତାକୁ ଆମେ ଟାଇମ୍ କହିଥାଉ।
ଏହି କ୍ରିୟା ଗୁଡ଼ିକ ଯେଉଁ ସମୟକୁ ଦର୍ଶାଇଥାଏ ତାହାକୁ ଟାଇମ୍ କୁହାଯାଏ। ଏହି କ୍ରିୟା ଗୁଡ଼ିକ ଯେଉଁ ସମୟକୁ ଦର୍ଶାଇଥାଏ, ତାକୁ ଆମେ ଟାଇମ୍ କହିଥାଉ। ଅର୍ଥାତ୍ ଏହି କାର୍ଯ୍ୟ ଗୁଡ଼ିକ ହେଉଥିଲା, ହେଉଛି, ହୋଇଥିଲା, ହେଉଛି, ହେଉଥିବ, ଇଏ ହେଲା କ୍ରିୟା ରୂପରେ ହେଲା ଟେନ୍ସ କୁହାଗଲା। ଅର୍ଥାତ୍ ଏହି କ୍ରିୟା ଗୁଡ଼ିକ ଯେ ସମୟରେ ହେଲା, ତାକୁ ଆମେ ଟାଇମ୍ କହିବା। ମୁଁ କେତେ ଗୁଡ଼ିଏ ଆକ୍ସନ୍ ବା କ୍ରିୟା ନେଉଛି, ସେଥିରେ ଆମେ ଟାଇମ୍ ଟେନ୍ସକୁ ବାହାର କରିପାରିବା। ଲକ୍ଷ୍ୟ କରନ୍ତୁ, write, writes, wrote, writing, written, shall ବା will ଲେଖିବା। ତାପରେ V1 ରହିବ, ଅର୍ଥାତ୍ ଭାର୍ବର ଫାଷ୍ଟ ଫର୍ମ ରହିବ, ଅର୍ଥାତ୍ ରାଇଟ୍ ମୁଁ ଲେଖିଛି। Be going to plus V1। ବିରେ କ'ଣ ରହିଲା ନା ଏମ୍, is, ଆର୍ ରହିବ ଏବଂ ପାଷ୍ଟ ଟେନ୍ସ ପାଇଁ ୱାଜ୍, we are ରହିବ। ପାଷ୍ଟ ଟେନ୍ସ ପାଇଁ କ'ଣ ରହିବ ନା ୱାଜ୍ ଅର୍ we are ଆସିବ ପାଷ୍ଟ ଟେନ୍ସ ପାଇଁ। ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ରାଇଟ୍ ବା ରାଇଟ୍ସ, ଅର୍ଥାତ୍ ଭାର୍ବର ଫାଷ୍ଟ ଫର୍ମ ବା ତାକୁ V1 କୁହାଯାଏ। ଅର୍ଥାତ୍ ରାଇଟ୍ ବା ରାଇଟ୍ସ, ଅର୍ଥାତ୍ ଏଇ ଯେଉଁ ଭାର୍ବର ଫାଷ୍ଟ ଫର୍ମ, ତାକୁ ଆମେ V1 କହିଥାଉ। ଏ V1 present ଟାଇମ୍କୁ ଦର୍ଶାଇଥାଏ। ଏଇଗୁଡ଼ିକ ଯେଉଁ write, writes, wrote, writing, written, shall or will write, be going to plus V1, write ହଉ, ଡ୍ୟାନ୍ସ ହଉ, ଯେକୌଣସି ଭାର୍ବ ଆସିବ, ବି ଗୋଇଂ ଟୁ ପରେ ଭାର୍ବଟି ବସିବ, ଅର୍ଥାତ୍ V1, ଅର୍ଥାତ୍ ଭାର୍ବର ଫାଷ୍ଟ ଫର୍ମ ବସିବ। ଏଇ ଯେଉଁ କ୍ରିୟାର ରୂପ, ଏଗୁଡ଼ିକୁ ଟେନ୍ସ କୁହାଯାଏ। ଟେନ୍ସ ହେଉଛି ଭାର୍ବ ଫର୍ମ, ଅର୍ଥାତ୍ କ୍ରିୟାର ରୂପକୁ ଆମେ କ'ଣ କହିଥାଉ ନା ଟେନ୍ସ କହିଥାଉ। ଅର୍ଥାତ୍ ଏଇ ଟେନ୍ସରୁ ଆମେ ଟାଇମକୁ ବାହାର କରିବା। ଲକ୍ଷ୍ୟ କରନ୍ତୁ, ରାଇଟ୍ ବା ରାଇଟ୍ସ, ରାଇଟ୍ ବା ରାଇଟ୍ସ ହେଉଛି ଭାର୍ବର ଫାଷ୍ଟ ଫର୍ମ ବା V1। ଲକ୍ଷ୍ୟ କରନ୍ତୁ, ଇଏ ହେଲା କ୍ରିୟାର ରୂପ, ଅର୍ଥାତ୍ ଆମେ ଟେନ୍ସ ପାଇଲେ। ଅର୍ଥାତ୍ ଏ ରାଇଟ୍ ବା ରାଇଟ୍ସ କି ପ୍ରକାରର ଟେନ୍ସ ଆମେ ଜାଣିବା। ଭାର୍ବର ଫାଷ୍ଟ ଫର୍ମ ରହିଲା, ଅର୍ଥାତ୍ ଏହା ପ୍ରେଜେଣ୍ଟ ଟେନ୍ସକୁ ସୂଚିତ କଲା। ଏହା ହେଉଛି ପ୍ରେଜେଣ୍ଟ ଟେନ୍ସ। ଅର୍ଥାତ୍ ରାଇଟ୍ ବା ରାଇଟ୍ସ, ଲେଖୁ ବା ଲେଖିବା, ଏ କାର୍ଯ୍ୟଟି କେଉଁ ସମୟକୁ ସୂଚିତ କରୁଛି ବା କାର୍ଯ୍ୟଟି କେତେବେଳେ ହେଇଥାଏ? ଲକ୍ଷ୍ୟ କରନ୍ତୁ, ମୁଁ ଇଂରାଜୀ ଲେଖେ, I write English. ମୁଁ ଇଂରାଜୀ ଲେଖେ, ତାହେଲେ ମୋର ଲେଖିବା କାର୍ଯ୍ୟଟା କେତେବେଳେ? ଏଇ ପ୍ରେଜେଣ୍ଟରେ ହୁଏ ବୋଲି ଏଇ ଷ୍ଟେଟମେଣ୍ଟ ଦିଆଯାଉଛି। ଅର୍ଥାତ୍ ଲେଖେ, ଆମ୍ଭେମାନେ ଇଂରାଜୀ ଲେଖୁ, ଇଏ ଯେଉଁ ଷ୍ଟେଟମେଣ୍ଟ ଦିଆଯାଉଛି, ଅର୍ଥାତ୍ ଏଇ ଯେଉଁ ଉକ୍ତି ଗୁଡ଼ିକ ବା ବାକ୍ୟ ଗୁଡ଼ିକ କୁହାଯାଉଛି, ଏଗୁଡ଼ିକ ପ୍ରେଜେଣ୍ଟରେ ହୁଏ ବୋଲି ଦର୍ଶାଉଛି। ତାହେଲେ ଆମେ କ'ଣ ଜାଣିଲେ? ରାଇଟ୍ ବା ରାଇଟ୍ ସେ ଆକ୍ସନଟା କେତେବେଳେ ହେଉଛି ନା ପ୍ରେଜେଣ୍ଟରେ ହେଉଛି। ଅର୍ଥାତ୍ ଟାଇମ୍ କ'ଣ ନା ପ୍ରେଜେଣ୍ଟ ଟାଇମ୍। ଇଏ ପ୍ରେଜେଣ୍ଟ ଟାଇମ୍କୁ ସୂଚିତ କରୁଛି। ତାପରେ ଲକ୍ଷ୍ୟ କରନ୍ତୁ, ରୋଟ୍। ରୋଟ୍ ହେଉଛି କ'ଣ ନା ସେକେଣ୍ଡ ଫର୍ମ ଅଫ୍ ଭାର୍ବ ବା V2। ଭାର୍ବର ସେକେଣ୍ଡ ଫର୍ମ ବା ତାକୁ V2 କୁହାଯାଏ। ଅର୍ଥାତ୍ ଇଏ ପାଷ୍ଟ ଆକ୍ସନକୁ ଦର୍ଶାଇଥାଏ ବା ଅତୀତ କାର୍ଯ୍ୟକୁ ଦର୍ଶାଇଥାଏ। ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ରୋଟ୍, ଇଏ ହେଲା କ୍ରିୟାର ରୂପ, ଅର୍ଥାତ୍ ଟେନ୍ସ ଆମେ ପାଇଗଲେ। ଏ ରୋଟ୍ ହେଉଛି କ'ଣ ନା ଇଏ V2। ଯେହେତୁ ଏ V2, ଇଏ ହେଉଛି ପାଷ୍ଟ ଟେନ୍ସକୁ ଦର୍ଶିତ କରୁଛି। ଏଇ ଯେଉଁ ରୋଟ୍, ଇଏ ହେଉଛି V2, ଅର୍ଥାତ୍ ଇଏ ପାଷ୍ଟ ଟେନ୍ସକୁ ସୂଚିତ କରୁଛି। ଏଥିରେ ଆମେ ଟାଇମକୁ ବାହାର କରିବା। ଅର୍ଥାତ୍ ଲେଖିଲା ବା ଲେଖିଥିଲା, ଇଏ କାର୍ଯ୍ୟଟି କେତେବେଳେ ହେଇଥିଲା ନା ବର୍ତ୍ତମାନର ଆଗରୁ, ଅର୍ଥାତ୍ ଅତୀତରେ ହେଇଥିଲା କାର୍ଯ୍ୟଟି, ବର୍ତ୍ତମାନର ନୁହେଁ କି ଏବେ ନୁହଁ, ଅର୍ଥାତ୍ ଅତୀତରେ କାର୍ଯ୍ୟଟି ହେଇଥିଲା। ଅର୍ଥାତ୍ ଇଏ ପାଷ୍ଟ ଟାଇମକୁ ସୂଚିତ କରୁଛି। ରୋଟ୍ର ଆମେ କ'ଣ ଜାଣିଲେ? Past time. Writing, ଇଏ ଯେଉଁ ରାଇଟିଂ, ଇଏ ହେଲା ଟେନ୍ସ, ଅର୍ଥାତ୍ କ୍ରିୟାର ରୂପ, ଆମେ ଟେନ୍ସ ପାଇଗଲେ। ଲକ୍ଷ୍ୟ କରନ୍ତୁ, ଏ ଯେଉଁ ରାଇଟିଂ ଅର୍ଥାତ୍ କ୍ରିୟାର ରୂପ, ଏହା ହେଉଛି ଟେନ୍ସ ଆମେ ପାଇଗଲେ। ତ ଏଇ ରାଇଟିଂରୁ ଆମେ ଟେନ୍ସ ପାଇଲେ। ଅର୍ଥାତ୍ ଇଏ କି ଭଳିଆ ଟେନ୍ସକୁ ଦର୍ଶାଉଛି ବା କି ପ୍ରକାର ଟେନ୍ସକୁ ଦର୍ଶାଉଛି? ଲକ୍ଷ୍ୟ କରନ୍ତୁ, ଭାର୍ବର ଆଇଏନଜି ପ୍ରେଜେଣ୍ଟ, ପାଷ୍ଟ ଟେନ୍ସକୁ ଦର୍ଶାଇଥାଏ, ଅର୍ଥାତ୍ ଏ ପ୍ରେଜେଣ୍ଟ ଟେନ୍ସକୁ ଦର୍ଶାଇଥାଏ ଏବଂ ପାଷ୍ଟ ଟେନ୍ସକୁ ଦର୍ଶାଇଥାଏ। ଯେତେବେଳେ ଏମ୍, is, ଆର୍ ପରେ ଭାର୍ବର ଆଇଏନଜି ଲାଗିଥିବ, ତା ପ୍ରେଜେଣ୍ଟ ଟେନ୍ସ ସୂଚିତ କରିଥାଏ ଏବଂ ୱାଜ୍, we are ପରେ ଭାର୍ବର ଆଇଏନଜି ଫର୍ମ ଲାଗିଥିବ, ତା ପାଷ୍ଟ ଟେନ୍ସ ସୂଚିତ କରିଥାଏ। ଅର୍ଥାତ୍ ଭାର୍ବର ଆଇଏନଜି ଫର୍ମରୁ ଆମେ ଦୁଇଟି ଟେନ୍ସ ପାଇଲେ, ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସର ଆମେ ସୂଚନା ପାଇଲେ। କେତେ ଗୁଡ଼ିଏ ଏକ୍ଜାମ୍ପଲ ନେବି, ଆପଣମାନେ ଭଲ ଭାବେ ଏଇ ଭାର୍ବର ଆଇଏନଜି ଫର୍ମ ବୁଝିପାରିବେ, ସେ କେମିତି ଦୁଇଟି ଟେନ୍ସକୁ ବୁଝାଉଛି। ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ରାଇଟିଂ, ଯେତେବେଳେ ଏମ୍ is ଆର୍ ଲାଗିଥିବ, ଅର୍ଥାତ୍ ଆକ୍ସନଟି କ'ଣ କେତେବେଳେ ହେଉଥିବ ନା ପ୍ରେଜେଣ୍ଟରେ ହେଉଥିବ। ମନେକର ରାମ ଖେଳୁଛି, Ram is playing, ଅର୍ଥାତ୍ is ପରେ ପ୍ଲେଇଂ ଅଛି, ଭାର୍ବର ଆଇଏନଜି ଫର୍ମ, ଅର୍ଥାତ୍ ଆକ୍ସନଟି ରାମର ଖେଳିବା କାର୍ଯ୍ୟ, ରାମ ଖେଳୁଛି, ଅର୍ଥାତ୍ ରାମର ଖେଳିବା କାର୍ଯ୍ୟ ବର୍ତ୍ତମାନ ବା ପ୍ରେଜେଣ୍ଟରେ ହେଉଛି। ଅର୍ଥାତ୍ ଭାର୍ବର ଆଇଏନଜି ଫର୍ମ ପ୍ରେଜେଣ୍ଟ ଟାଇମ୍ର ସୂଚନା ଦେଲା। ଯଦି ଆମେ ତ ଏଥିରେ ଆମେ କ'ଣ ପାଇଲେ ନା ପ୍ରେଜେଣ୍ଟ ଟାଇମ୍ ପାଉଛେ, ଗୋଟିଏ ଆମେ ପାଇଲେ ପ୍ରେଜେଣ୍ଟ ଟାଇମ୍। ତାପରେ ଯଦି ୱାଜ୍ ୱେର୍ ସହିତ ଭାର୍ବର ଆଇଏନଜି ଲଗିବା, ରାମ ଖେଳୁଥିଲା, Ram was playing, ଅର୍ଥାତ୍ ୱାଜ୍ ପରେ ଭାର୍ବର ଆଇଏନଜି ୱାଜ୍ ପ୍ଲେଇଂ ହୋଇଛି। ଅର୍ଥାତ୍ ଏ କାର୍ଯ୍ୟଟି କେତେବେଳେ ହେଉଥିଲା ନା ପାଷ୍ଟରେ ହେଉଥିଲା, ଅର୍ଥାତ୍ ରାମର ଖେଳିବା କାର୍ଯ୍ୟ ଅତୀତରେ ହେଉଥିଲା। ତ ଏଥିରେ ଆମେ କ'ଣ ଜାଣିଲେ ନା ପାଷ୍ଟ ଟାଇମ୍ର ସୂଚନା ପାଇଲେ। ଇଏ ମଧ୍ୟ ପାଷ୍ଟ ଟାଇମ୍ର ସୂଚନା ଦେଉଛି। ରିଟେନ୍କୁ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଭାର୍ବ ଅଛି ରିଟେନ୍, ଅର୍ଥାତ୍ ଏ ରିଟେନ୍ ହେଉଛି ଟେନ୍ସ ଭାର୍ବର ଫର୍ମ। ଏତେ ଗୁଡ଼ିଏ write, writes, wrote, writing, written, shall, will write, be going to V1, ଏଗୁଡ଼ିକ ହେଉଛି ଟେନ୍ସ। କାହିଁକିନା କ୍ରିୟାର ରୂପ, କ୍ରିୟାକୁ ଯେଉଁ ରୂପରେ ଲେଖାଯାଏ ତାହା ହେଉଛି ଟେନ୍ସ। ପଦେ କଥା ଆମେ ବୁଝିବା, କ୍ରିୟାକୁ ଯେଉଁ ରୂପରେ ଲେଖାଯାଉଛି ତାହା ହେଉଛି ଟେନ୍ସ। ରିଟେନ୍, ତ ଏଥିରେ ଆମେ ଟେନ୍ସ ପାଇଗଲେ। ତ ରିଟେନ୍ କିଭଳିଆ ଟେନ୍ସକୁ ଦର୍ଶାଇଥାଏ? ଇଏ ପ୍ରେଜେଣ୍ଟ ଟେନ୍ସକୁ ଦର୍ଶାଇଥାଏ। ଅର୍ଥାତ୍ ରିଟେନ୍ରୁ ଆମେ ପ୍ରେଜେଣ୍ଟ ଟେନ୍ସର ସୂଚନା ପାଉଛୁ। ତାପରେ ଲକ୍ଷ୍ୟ କରନ୍ତୁ, ରିଟେନ୍ ଅଛି। ରିଟେନ୍ କ'ଣ କରିଥାଏ? କେଉଁ ଟାଇମକୁ ସୂଚିତ କରିଥାଏ? ଅର୍ଥାତ୍ ଆକ୍ସନଟି ସରିଥିବ, ଅର୍ଥାତ୍ ପ୍ରେଜେଣ୍ଟରେ ଆକ୍ସନଟି ଅତୀତରୁ ଚାଲିଥିଲା, ପ୍ରେଜେଣ୍ଟରେ ଜଷ୍ଟ ସରିଛି। ବା ଲକ୍ଷ୍ୟ କରନ୍ତୁ, ରାମ ଇଂରାଜୀ ଲେଖିଛି, Ram has written English, ଅର୍ଥାତ୍ ରାମ ଇଂରାଜୀ ଲେଖିଛି। ତ ରାମର ଇଂରାଜୀ ଲେଖା କାର୍ଯ୍ୟ ଅଲରେଡ଼ି ସରିଛି, ଅର୍ଥାତ୍ କାର୍ଯ୍ୟଟି ଅତୀତରେ ଆରମ୍ଭ କରିଥିଲା ଏବଂ ପ୍ରେଜେଣ୍ଟରେ ଜଷ୍ଟ ସରିଛି। ତାହେଲେ ଇଏ କ'ଣ କରୁଛି ନା କ୍ରିୟାର ରୂପରୁ ଆମେ ଜାଣିଲେ ଇଏ କ'ଣ ନା ପ୍ରେଜେଣ୍ଟ ଟେନ୍ସକୁ ଦର୍ଶାଉଛି। କିନ୍ତୁ ଟାଇମ୍ ଇଏ କ'ଣ ହବ ନା ଟାଇମ୍ ରାମ ଲେଖି ଯେତେବେଳେ ଆମେ କହୁଛେ, ପ୍ରେଜେଣ୍ଟରେ କହୁଛେ ଯେ ରାମ ଲେଖିଛି, ଅର୍ଥାତ୍ ତା ଲେଖା କାର୍ଯ୍ୟଟା ଅତୀତରେ ହେଉଥିଲା। ତେଣୁ ଇଏ ଅତୀତର ଆକ୍ସନକୁ ଦର୍ଶାଉଛି ବା ଅତୀତ କାର୍ଯ୍ୟକୁ ଦର୍ଶାଉଛି। ତେଣୁ ଏହା ହେଉଛି ପାଷ୍ଟ ଟାଇମ୍ର ସୂଚନା ଦେଇଥାଏ। ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ ନେଲେ ଆପଣମାନେ କ୍ଲିୟର ବୁଝିପାରିବେ। ସେଲ୍, will plus right. ଲକ୍ଷ୍ୟ କରନ୍ତୁ, ସେଲ୍ will, cell will ହେଉଛି କ'ଣ ନା present form of verb. Shall ଇଏ ହେଉଛି ପ୍ରେଜେଣ୍ଟ ଫର୍ମ, will ମଧ୍ୟ ପ୍ରେଜେଣ୍ଟ ଫର୍ମ। ସେଲ୍ର ପାଷ୍ଟ ଫର୍ମ ହେଉଛି କ'ଣ ନା ସୁଡ୍ ଏବଂ ୱିଲ୍ର ପାଷ୍ଟ ଫର୍ମ ହେଉଛି କ'ଣ ନା ଉଡ୍। ତାହେଲେ ଆମେ ଜାଣିଲେ V1, ଅର୍ଥାତ୍ ସେଲ୍ will ହେଉଛି ଭାର୍ବର ଫାଷ୍ଟ ଫର୍ମ ବା V1। ତେଣୁ ଇଏ ପ୍ରେଜେଣ୍ଟ ଟେନ୍ସକୁ ଦର୍ଶାଇଥାଏ। ଲକ୍ଷ୍ୟ କରନ୍ତୁ, ସେଲ୍ will right, ଅର୍ଥାତ୍ ଇଏ କେଉଁ ଟାଇମକୁ ସୂଚିତ କରୁଛି ଆମେ ଜାଣିବା। ରାମ ଲେଖିବ, Ram will write, ଅର୍ଥାତ୍ ରାମର ଲେଖା କାର୍ଯ୍ୟ ଭବିଷ୍ୟତରେ ହେବ, ସେ ଲେଖି ନାହିଁ। ଅର୍ଥାତ୍ ରାମ ଯେଉଁ ଲେଖିବା କାର୍ଯ୍ୟଟି ଭବିଷ୍ୟତରେ କରିବ, ଅର୍ଥାତ୍ ଇଏ ଫ୍ୟୁଚର ଟାଇମକୁ ସୂଚିତ କରୁଛି, ଫ୍ୟୁଚର ଟାଇମକୁ ସୂଚିତ କରୁଛି। Be going to plus V1। ଲକ୍ଷ୍ୟ କରନ୍ତୁ, ବିରେ କ'ଣ ରହିବ? Am, is, are present tense ପାଇଁ। ଏ ଯୋଉ ୱାଜ୍, ୱିଆର୍, ୟାର ବ୍ୟବହାର ପ୍ରାୟତଃ ନାହିଁ। କେବଳ ଆମେ ବୁଝିବା ଏମ୍, is, ଆର୍। ବିର କିନ୍ତୁ ୱାଜ୍, ୱିଆର୍ ଫର୍ମ ଅଛି, କିନ୍ତୁ ଗୋଇଂ ଟୁ ସହିତ ଏମ୍, is, ଆର୍ ଲାଗିଥାଏ, ୱାଜ୍, ୱିଆର୍ ଲାଗେ ନାହିଁ। ଏମ୍, is, ଆର୍, ବିରେ ଏମ୍, is, ଆର୍ ଗୋଟିଏ ରହିବ, ତାପରେ ଗୋଇଂ ଟୁ ରହିବ, ତାପରେ V1। ଅର୍ଥାତ୍ is going to plus V1 ଏଇଭଳିଆ ଆସିବ। ଅର୍ଥାତ୍ V1, ଅର୍ଥାତ୍ ଏଇ V1 କ୍ଷେତ୍ରରେ ଯଦି ଆମେ ନେବା, ଯଦି ରାଇଟ୍କୁ ନେବା, ତାହେଲେ ରାଇଟ୍ ହିଁ ରହିବ। କ'ଣ ରହିବ ଏଇ ଜାଗାରେ ନା ରାଇଟ୍ ହିଁ ରହିବ। ଲକ୍ଷ୍ୟ କରନ୍ତୁ, ବିରେ ଏମ୍, is, ଆର୍ ଗୋଟେ ନେଲେ, ତାପରେ ଗୋଇଂ ଟୁ ବସିଲା, ତାପରେ V1 ଅର୍ଥାତ୍ ଭାର୍ବର ଫାଷ୍ଟ ଫର୍ମ ବସିଛି। ଯଦି ଆମେ ରାଇଟ୍ର ଉଦାହରଣ ନେଇ ନେଇ ଆସିଛେ, ତ ଏଠି ରାଇଟ୍ ହିଁ ହବ। ଅର୍ଥାତ୍ ଲକ୍ଷ୍ୟ କରନ୍ତୁ, ଏଇ ଭାର୍ବର ଫର୍ମକୁ ଲକ୍ଷ୍ୟ କରନ୍ତୁ। ଅର୍ଥାତ୍ ଏଇ ଯୋଉ ଗୋଇଂ ଟୁ ଅଛି ବା ଏ କ୍ଷେତ୍ରରେ ଦେଖନ୍ତୁ is going to, ଇଏ ହେଉଛି ଭାର୍ବର କ'ଣ ପ୍ରେଜେଣ୍ଟ ଫର୍ମ, କାହିଁକିନା is ଅଛି, ଇଏ ହେଉଛି ପ୍ରେଜେଣ୍ଟ ଫର୍ମ ସୂଚିତ କରୁଛି, ଅର୍ଥାତ୍ ଇଏ ପ୍ରେଜେଣ୍ଟ ଟେନ୍ସକୁ ଦର୍ଶାଉଛି। ବି ଗୋଇଂ ଟୁ ବା is going to, ଇଏ କ'ଣ ହେଉଛି ନା ପ୍ରେଜେଣ୍ଟ ଟେନ୍ସକୁ ସୂଚିତ କରୁଛି। ଏବଂ ଲକ୍ଷ୍ୟ କରନ୍ତୁ, ଇଏ କାର୍ଯ୍ୟଟା କେତେବେଳେ ହେବ ନା ଫ୍ୟୁଚରରେ ହେବ। ଲକ୍ଷ୍ୟ କରନ୍ତୁ, ମୁଁ ମୋ ବାଇକ୍ଟି ବିକିବାକୁ ଯାଉଛି, I am going to sell my bike. ବା ଲକ୍ଷ୍ୟ କର, ରାମ ତା ବାଇକ୍ଟି ବିକିବାକୁ ଯାଉଛି, Ram is going to sell his bike, ଅର୍ଥାତ୍ ରାମ ତା ବାଇକ୍ ବିକିବାକୁ ଯାଉଛି। ତାହେଲେ ଦେଖ, କ୍ରିୟାକୁ କୋଉ ଫର୍ମରେ ଲେଖାଯାଇଛି ନା ପ୍ରେଜେଣ୍ଟ ଫର୍ମରେ। Ram is going to sell his bike. Ram is going to sell his bike. ଲକ୍ଷ୍ୟ କରନ୍ତୁ, ଏଇ ଯେ is going to plus V1 ଅର୍ଥାତ୍ ସେଲ୍, ଇଏ କ'ଣ ନା ପ୍ରେଜେଣ୍ଟ ଫର୍ମ ଲେଖା ହେଇଛି। Is ପରେ ଗୋଇଂ ଅଛି, ତାପରେ ଟୁ ଅଛି, ତାପରେ ସେଲ୍ ଅଛି। ଅର୍ଥାତ୍ ଏ ଭାର୍ବର ପ୍ରେଜେଣ୍ଟ ଫର୍ମରେ ଲେଖା ହେଇଥିବାରୁ ଏହା ପ୍ରେଜେଣ୍ଟ ଟେନ୍ସକୁ ସୂଚିତ କରୁଛି, ପ୍ରେଜେଣ୍ଟ ଟେନ୍ସକୁ ସୂଚିତ କରୁଛି। କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଇଏ କାର୍ଯ୍ୟଟା କେତେବେଳେ ହେବ ନା ଫ୍ୟୁଚର ହେବ। ରାମ ତା ବାଇକଟି ବିକିବାକୁ ଯାଉଛି, ଅର୍ଥାତ୍ ବିକି ନାହିଁ, ସେ ଭବିଷ୍ୟତରେ ବିକିବ। ଅର୍ଥାତ୍ ଏଥିରେ ଆମେ କୋଉ ଟାଇମର ସୂଚନା ପାଉଛେ ନା ଫ୍ୟୁଚର ଟାଇମର ସୂଚନା ଆମେ ପାଉଛେ, ଫ୍ୟୁଚର ଟାଇମ। ଏଇ ଟେନ୍ସକୁ ବୁଝିବା ପାଇଁ ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ ନେଉଛି, ଆପଣମାନେ ଯାହାଦ୍ୱାରା କ୍ଲିଅର ବୁଝିପାରିବେ। V1 M G has or have plus V3. ଲକ୍ଷ୍ୟ କରନ୍ତୁ, V1 am is are plus ଭାର୍ବର ING form, shall will plus V1, V1 am is are plus ଭାର୍ବର ING form, has a plus V3, shall or will plus V1, be going to plus V1। ଏଗୁଡ଼ିକ ଯଦି ଥିବ ତାହେଲେ ଆପଣମାନେ ଜାଣିବେ ଯେ ଏଗୁଡ଼ିକ ପ୍ରେଜେଣ୍ଟ ଟେନ୍ସକୁ ସୂଚିତ କରିଥାଏ, ପ୍ରେଜେଣ୍ଟ ଟେନ୍ସକୁ ସୂଚିତ କରିଥାଏ। ଏବଂ ଏଥିରୁ ଆମେ ଟାଇମ୍ କିଭଳି ହେଉଛି ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା। ତାପରେ କ'ଣ ରହିଲା ନା V2 was or were plus ଭାର୍ବର ING, had plus V3। ଏଗୁଡ଼ିକ କ'ଣ କରିଥାଏ ନା ଇଏ ପାଷ୍ଟ ଟେନ୍ସକୁ ସୂଚିତ କରିଥାଏ। ଯଦି ଏଇ ଫର୍ମ ଗୁଡ଼ିକ ଥିବ, ଅର୍ଥାତ୍ ଭାର୍ବର ଏଇ ଫର୍ମ ଗୁଡ଼ିକ ବା ଏଇ ରୂପ ଗୁଡ଼ିକ ଥିବ, ତାହେଲେ ଆମେ ଜାଣିବା ଗୁଡ଼ିକ ପାଷ୍ଟ ଟେନ୍ସକୁ ସୂଚିତ କରୁଛି। ଅର୍ଥାତ୍ ଏଇ ଫର୍ମ ଗୁଡ଼ିକୁ ବା କ୍ରିୟାର ଏଇ ରୂପ ଗୁଡ଼ିକୁ ବୁଝିବା ପାଇଁ, ଟେନ୍ସ ବା ଟାଇମକୁ ବୁଝିବା ପାଇଁ ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ ନେବା। They cook, you dance, Sita plays cricket, Ram wrote English, she is writing, Sita is laughing, Mita was making cakes, eaten lunch, we have eaten lunch, they had studied, we shall go to school, you will buy some mangoes, you will buy some mangoes, she is going to enjoy English. ଏଇ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ଦେ କୁକ୍, ସେମାନେ ରୋଷେଇ କରନ୍ତି। ଲକ୍ଷ୍ୟ କରନ୍ତୁ, ଏଇ ଯୋଉ କୁକ୍ ଅଛି, ଇଏ ଭାର୍ବର ଫର୍ମ ବା କ୍ରିୟାର ରୂପ କୋଉଥିରେ ଅଛି ନା V1ରେ ଅଛି। ଅର୍ଥାତ୍ ଟେନ୍ସ କ'ଣ ହେଲା? କ୍ରିୟାର ରୂପ ଆମେ ଦେଖିଲେ V1ରେ ଅଛି। ଅର୍ଥାତ୍ ଟେନ୍ସ ହେଲା କ'ଣ? ଅର୍ଥାତ୍ ଏ କୁକ୍ ହେଉଛି କ'ଣ ନା ଟେନ୍ସ, କ୍ରିୟାର ରୂପ। ଅର୍ଥାତ୍ V1 ଥିବାରୁ ଏହା ପ୍ରେଜେଣ୍ଟ ଟେନ୍ସର ସୂଚନା ଦେଲା। ଏଥିରେ ଆମେ କ'ଣ ପାଇଲେ ନା ପ୍ରେଜେଣ୍ଟ ଟେନ୍ସର ସୂଚନା ଆମେ ପାଇଲେ। You dance, ତୁମେ ନାଚ, ତୁମେ ଡ୍ୟାନ୍ସ କର। ଅର୍ଥାତ୍ ଡ୍ୟାନ୍ସ କ'ଣ ଅଛି? ଇଏ ମଧ୍ୟ V1 ଫର୍ମରେ ଅଛି। ତ ଏଥିରୁ V1 form ଅର୍ଥାତ୍ କ୍ରିୟାର ଏଇ ରୂପକୁ ଆମେ କ'ଣ ଟେନ୍ସ କହୁଛେ। ଅର୍ଥାତ୍ ଏହା କି ପ୍ରକାର ଟେନ୍ସକୁ ସୂଚିତ କରୁଛି ନା V1 ଅଛି, ଅର୍ଥାତ୍ ଇଏ ପ୍ରେଜେଣ୍ଟ ଟେନ୍ସକୁ ସୂଚିତ କରୁଛି। ଆମେ ଏଇ ଦେ କୁକ୍ରୁ ଆମେ ଟାଇମ୍ ବାହାର କରିବା, you ଡ୍ୟାନ୍ସରୁ ଆମେ ଟାଇମ୍ ବାହାର କରିବା। ଦେ କୁକ୍, ସେମାନେ ରୋଷେଇ କରନ୍ତି। ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଷ୍ଟେଟମେଣ୍ଟ ଦିଆଯାଉଛି ବା ଏଇ ବାକ୍ୟଟି କୁହାଯାଉଛି ସେମାନେ ରୋଷେଇ କରନ୍ତି, ଅର୍ଥାତ୍ ଏଇ ରୋଷେଇ କରିବା କାର୍ଯ୍ୟ ତାଙ୍କର କେତେବେଳେ ହୁଏ ନା ପ୍ରେଜେଣ୍ଟରେ ହୁଏ। ଅର୍ଥାତ୍ ଏଇ କୁକ୍ରୁ ଆମେ ଏ କାର୍ଯ୍ୟଟି କେତେବେଳେ ହେଉଛି, ଅର୍ଥାତ୍ ଏଇ ରୋଷେଇ କାର୍ଯ୍ୟଟି ପ୍ରେଜେଣ୍ଟରେ ହେଉଛି ବୋଲି ସୂଚନା ଆମେ ପାଉଛେ, ଅର୍ଥାତ୍ ଏହା ପ୍ରେଜେଣ୍ଟ ଟାଇମକୁ ସୂଚିତ କରୁଛି। ଏଥିରେ ଆମେ କ'ଣ ପାଇଲେ ନା ପ୍ରେଜେଣ୍ଟ ଟାଇମ୍। ସେମିତି ଲକ୍ଷ୍ୟ କରନ୍ତୁ, you dance, dance ଆମେ ଡ୍ୟାନ୍ସ ଅର୍ଥାତ୍ ଭାର୍ବର V1 ଆମେ ପାଇଲେ, ଅର୍ଥାତ୍ ଫାଷ୍ଟ ଫର୍ମ ପାଇଲେ, ଅର୍ଥାତ୍ ଏହା ପ୍ରେଜେଣ୍ଟ ଟେନ୍ସ ସୂଚିତ କଲା। ଏଇ ଡ୍ୟାନ୍ସ, ତୁମେ ନାଚ, ତୁମେ ନାଚ, ତୁମେ ଖେଳ, ତୁମେ ଦୌଡ଼, ଏ କାର୍ଯ୍ୟ ଗୁଡ଼ିକ କେତେବେଳେ ହୁଏ ନା ପ୍ରେଜେଣ୍ଟରେ ହୁଏ। ଅର୍ଥାତ୍ you dance, ତୁମେ ନାଚ, ତୁମ ନାଚିବା କାର୍ଯ୍ୟ ମଧ୍ୟ ପ୍ରେଜେଣ୍ଟରେ ହୁଏ। ଏଇ ଯେଉଁ ବାକ୍ୟଟି କୁହାଯାଉଛି ବା ଷ୍ଟେଟମେଣ୍ଟ ଦିଆଯାଉଛି, ଅର୍ଥାତ୍ ଏଥିରୁ ଆମେ ପ୍ରେଜେଣ୍ଟ ଟାଇମର ସୂଚନା ପାଉଛେ। ଅର୍ଥାତ୍ ଡ୍ୟାନ୍ସ ପ୍ରେଜେଣ୍ଟ ଟେନ୍ସ ସୂଚିତ କଲା ବେଳେ ପ୍ରେଜେଣ୍ଟ ଟାଇମକୁ ମଧ୍ୟ ସୂଚିତ କରୁଛି। Sita plays cricket, Sita cricket ଖେଳନ୍ତି ବା ସୀତା କ୍ରିକେଟ ଖେଳେ। ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ପ୍ଲେଜ୍ ଇଏ V1 ରହିଛି ଏବଂ V1ରେ ଏସ୍ ଲାଗିଛି। ଅର୍ଥାତ୍ ଯେତେବେଳେ ଥାର୍ଡ ପାର୍ସନ ଅର୍ଥାତ୍ ତୃତୀୟ ପୁରୁଷ ଏକ ବଚନ ଆସିବ, ସେ କ୍ଷେତ୍ରରେ ଭାର୍ବର ଏସ୍ ବା ଇଏସ୍ ଲାଗିବ। ଯାହା ବି ହଉ, ଇଏ କ'ଣ ରହିଛି ନା V1 ଫର୍ମରେ ରହିଛି। ଅର୍ଥାତ୍ V1 form ମାନେ ସୀତା କ୍ରିକେଟ ଖେଳେ, ଅର୍ଥାତ୍ ଖେଳିବା କାର୍ଯ୍ୟ କେତେବେଳେ ହୁଏ ନା ପ୍ରେଜେଣ୍ଟରେ ହୁଏ, ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସର ସୂଚନା ଦେଲା। ଆମେ ପ୍ଲେଜ୍ରୁ କ'ଣ ପାଇଲେ ନା ପ୍ରେଜେଣ୍ଟ ଟେନ୍ସ ପାଇଲେ। ପ୍ଲେଜ୍ ହେଉଛି, ଇଏ ହେଉଛି ଟେନ୍ସ, କାହିଁକିନା ଭାର୍ବର ଫର୍ମ, କ୍ରିୟାର ରୂପ। କ୍ରିୟା କ'ଣ ନା ଖେଳିବା, ଇଏ ହେଲା କାର୍ଯ୍ୟ। ଏଇ ପ୍ଲେଜ୍ ଅର୍ଥାତ୍ ଇଏ ହେଉଛି ଟେନ୍ସ ସୂଚିତ କଲା ଏବଂ କି ଭଳିଆ ଟେନ୍ସ, ତେଣୁ ଏହା ପ୍ରେଜେଣ୍ଟ ଟାଇମ୍ ଟେନ୍ସର ସୂଚନା ଦେଲା। ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ଖେଳିବା କାର୍ଯ୍ୟଟା, ଏ କାର୍ଯ୍ୟଟା କେତେବେଳେ ହେଉଛି? ଅର୍ଥାତ୍ ପ୍ରେଜେଣ୍ଟରେ ହେଉଛି। କ୍ରିୟାର ରୂପ ହେଲା ପ୍ଲେଜ୍, V1 ଫର୍ମରେ ଅଛି, ତେଣୁ ଏଥିରୁ ଆମେ ପ୍ରେଜେଣ୍ଟ ଟେନ୍ସ ପାଇଲେ। କିନ୍ତୁ ଏ ଆକ୍ସନଟା କେତେବେଳେ ହେଉଛି ନା ପ୍ରେଜେଣ୍ଟରେ ହେଉଛି, ତ ଏଥିରେ ଆମେ ପ୍ରେଜେଣ୍ଟ ଟାଇମର ସୂଚନା ପାଉଛେ। Ram wrote English, Ram ଇଂରାଜୀ ଲେଖିଲା। ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ରୋଟ୍ ଇଏ ହେଉଛି V2 ଫର୍ମରେ ଅଛି, ଅର୍ଥାତ୍ ଭାର୍ବର ସେକେଣ୍ଡ ଫର୍ମରେ ଅଛି। ଭାର୍ବ ଯଦି ସେକେଣ୍ଡ ଫର୍ମରେ ଥିବ, ତାହେଲେ ତା ପାଷ୍ଟ ଟେନ୍ସ ସୂଚିତ କରିବ। ଅର୍ଥାତ୍ ଏଇ ରୋଟ୍ରୁ ଆମେ ପାଷ୍ଟ ଟେନ୍ସର ସୂଚନା ପାଇଲେ, ଅର୍ଥାତ୍ ରୋଟ୍ ପାଷ୍ଟ ଟେନ୍ସକୁ ସୂଚିତ କଲା। ଏ ରୋଟ୍ ହେଉଛି ଭାର୍ବର ଫର୍ମ ବା କ୍ରିୟାର ରୂପ, ଅର୍ଥାତ୍ ଟେନ୍ସ, ଅର୍ଥାତ୍ ପାଷ୍ଟ ଟେନ୍ସର ସୂଚନା ଦେଲା। ତାପରେ ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ରୋଟ୍, ଏଇ କାର୍ଯ୍ୟଟି ଲେଖିଲା ବା ଲେଖିଥିଲା, ଏଇ ଲେଖିବା କାର୍ଯ୍ୟ କେତେବେଳେ ହେଇଥିଲା ନା ଅତୀତରେ ହେଇଥିଲା। ଅର୍ଥାତ୍ କାର୍ଯ୍ୟଟି ଅତୀତରେ ହେଇଥିଲା, ଅର୍ଥାତ୍ ସମୟ କ'ଣ ନା ଅତୀତ। ଅର୍ଥାତ୍ ଏଇ ରୋଟ୍ ପାଷ୍ଟ ଟାଇମର ସୂଚନା ଦେଉଛି, ପାଷ୍ଟ ଟାଇମ। ତାହେଲେ ଆମେ କ'ଣ ଜାଣିଲେ? ଯୋଉ ରୋଟ୍ ଅର୍ଥାତ୍ ଏ ଭାର୍ବ ବା କ୍ରିୟାର ଏକ ରୂପ ଏବଂ V2 ଫର୍ମରେ ଅଛି। ଏଇ କ୍ରିୟା ରୂପରୁ ଆମେ ଟେନ୍ସ ପାଇଲେ କ'ଣ ନା ପାଷ୍ଟ ଟେନ୍ସ, ଏବଂ ଏଇ କାର୍ଯ୍ୟଟି ଅତୀତରେ ହେଇଥିଲା ବା ଅତୀତରେ ହୋଇଥିଲା, ତେଣୁ ଏଥିରୁ ଆମେ ପାଷ୍ଟ ଟାଇମର ସୂଚନା ପାଇଲେ। କାର୍ଯ୍ୟଟି କେତେବେଳେ ହୋଇଥିଲା ତାହା ହେଲା ଟାଇମ। ବାକି ରହିଲା କାର୍ଯ୍ୟର ରୂପ, ଅର୍ଥାତ୍ ରାଇଟ୍ କୋଉ ରୂପରେ ଅଛି ନା V2 ରୂପରେ ଅଛି, ଅର୍ଥାତ୍ ପାଷ୍ଟ ରୂପରେ ଅଛି, ଅର୍ଥାତ୍ ପାଷ୍ଟ ଟେନ୍ସ ସୂଚିତ କଲା। ଭାର୍ବର ରୂପକୁ ଆମେ ଟେନ୍ସ କହିଥାଉ, ଅର୍ଥାତ୍ ଏଇ ରୋଟ୍ ଏହା ହେଉଛି ଟେନ୍ସ। She is writing, ସେ ଲେଖୁଛି। ଲକ୍ଷ୍ୟ କରନ୍ତୁ, is writing ଇଏ ହେଲା କ୍ରିୟାର ରୂପ। ଲକ୍ଷ୍ୟ କରନ୍ତୁ, ଇଜ୍ କୋଉଥିରେ ଆସିଥାଏ ନା ପ୍ରେଜେଣ୍ଟ ଟେନ୍ସରେ ଆସିଥାଏ ଏବଂ ରାଇଟିଂ ପ୍ରେଜେଣ୍ଟ ଟେନ୍ସକୁ ବି ଦର୍ଶାଏ ଏବଂ ପାଷ୍ଟ ଟେନ୍ସକୁ ବି ଦର୍ଶାଏ, ମୁଁ ଆପଣମାନଙ୍କୁ କହିଥିଲି। ଏବେ ଆମେ ବୁଝିବା। ତ is writing କ'ଣ? କ୍ରିୟା କୋଉ ରୂପରେ ଲେଖାହେଇଛି ନା ପ୍ରେଜେଣ୍ଟ ରୂପରେ ଲେଖାହେଇଛି। ଇଜ୍ ପରେ ଭାର୍ବର ଆଇଏନଜି, ଅର୍ଥାତ୍ is writing. Is writing present ଫର୍ମରେ ଲେଖାହେଇଛି, ଅର୍ଥାତ୍ ଏଥିରୁ ଆମେ ପ୍ରେଜେଣ୍ଟ ଟେନ୍ସର ସୂଚନା ପାଇଲେ, ପ୍ରେଜେଣ୍ଟ ଟେନ୍ସର ସୂଚନା ପାଇଲେ। ଏବଂ ଲକ୍ଷ୍ୟ କରନ୍ତୁ, is writing, she is writing, ଅର୍ଥାତ୍ ସେ ଲେଖୁଛି, ଅର୍ଥାତ୍ ତାର ଲେଖିବା କାର୍ଯ୍ୟ କେତେବେଳେ ହେଉଛି? ଯେତେବେଳେ ଆମେ କହୁଛେ, ସେଇ ସମୟରେ ତାର ଲେଖିବା କାର୍ଯ୍ୟ ଚାଲିଛି, ଅର୍ଥାତ୍ ତାର ଲେଖିବା କାର୍ଯ୍ୟ ପ୍ରେଜେଣ୍ଟ ଚାଲିଛି। ସେ ଲେଖୁଛି, ଅର୍ଥାତ୍ ଏବେ ସେ ଲେଖୁଛି। ତାର ଲେଖିବା କାର୍ଯ୍ୟ ପ୍ରେଜେଣ୍ଟ ସମୟରେ ହେଉଛି ବା ବର୍ତ୍ତମାନ ସମୟରେ ହେଉଛି। ତେଣୁ ଇଜ୍ ରାଇଟିଂରୁ ଆମେ କ'ଣ ପାଉଛେ ନା ପ୍ରେଜେଣ୍ଟ ଟାଇମର ସୂଚନା ଆମେ ପାଉଛେ। କାହିଁକି ନା ଏଇ ଯୋଉ ଲେଖିବା କାର୍ଯ୍ୟଟି ବର୍ତ୍ତମାନ ହେଉଛି ବା କହୁଥିବା ସମୟରେ ହେଉଛି। Sita is laughing. ଲକ୍ଷ୍ୟ କରନ୍ତୁ, is ଲାଫିଂ, ସୀତା ହସୁଛି, ଅର୍ଥାତ୍ ଇଜ୍ ଲାଫିଂ କୋଉ ଫର୍ମରେ ଲେଖା ହେଇଛି? ଅର୍ଥାତ୍ ଏଇ ଭାର୍ବ ଇଜ୍ ଲାଫିଂ ଇଏ ପ୍ରେଜେଣ୍ଟ ଫର୍ମରେ ଲେଖା ହେଇଛି, କାହିଁକିନା ଇଜ୍ ପ୍ରେଜେଣ୍ଟରେ ଆସିଥାଏ। ଇଜ୍ ଲାଫିଂ ହେଉଛି ପ୍ରେଜେଣ୍ଟ ଫର୍ମରେ ଲେଖା ହେଇଛି, ଅର୍ଥାତ୍ ଏଇ କ୍ରିୟାର ରୂପ ପ୍ରେଜେଣ୍ଟରେ ଅଛି। ଏଥିରେ ଆମେ ପ୍ରେଜେଣ୍ଟ ଟେନ୍ସର ସୂଚନା ପାଇଲେ।
କ୍ରିୟାର ରୂପ ହେଉଛି ଟେନ୍ସ। ତାପରେ ଲକ୍ଷ୍ୟ କରନ୍ତୁ, is laughing, Sita is laughing, Sita ହସୁଛି। ଅର୍ଥାତ୍ ଯେତେବେଳେ ଆମେ କହୁଛେ ସେଇ ସମୟରେ ସୀତା ହସୁଛି, ଅର୍ଥାତ୍ ସୀତା ବର୍ତ୍ତମାନ ହସୁଛି। Sita is laughing, Sita ହସୁଛି, ଅର୍ଥାତ୍ ସୀତା ଏଇ ବର୍ତ୍ତମାନ ହସୁଛି। ଅର୍ଥାତ୍ is ଲାଫିଂରୁ ଆମେ ପ୍ରେଜେଣ୍ଟ ଟାଇମ୍ର ସୂଚନା ପାଉଛେ। Mita was making cakes. Mita cake ଗୁଡ଼ିକ ତିଆରି କରୁଥିଲା। ଲକ୍ଷ୍ୟ କରନ୍ତୁ, ୱାଜ୍ ମେକିଂ ଏଇ ଯେଉଁ ଭାର୍ବ, ଅର୍ଥାତ୍ ଏଇ କ୍ରିୟାର ରୂପକୁ ଦେଖନ୍ତୁ। ୱାଜ୍ ମେକିଂ କୋଉଥିରେ ଲେଖା ହେଇଛି ନା ଏ ପାଷ୍ଟ ଫର୍ମରେ ଲେଖା ହେଇଛି। ପାଷ୍ଟରେ କ'ଣ ଆସିଥାଏ? ୱାଜ୍ ବା ୱିଆର୍ ଆସିଥାଏ, ତାପରେ ଭାର୍ବର ଆଇଏନଜି। ତ ଦେଖ, ୱାଜ୍ ଅଛି, ତାହେଲେ ପାଷ୍ଟ ଫର୍ମରେ ଲେଖାଯାଇଛି। ଅର୍ଥାତ୍ ୱାଜ୍ ମେକିଂ ଭାର୍ବର ପାଷ୍ଟ ଫର୍ମ, ତେଣୁ ଏହା ପାଷ୍ଟ ଟେନ୍ସର ସୂଚନା ଦେଇଥାଏ, ପାଷ୍ଟ ଟେନ୍ସର ସୂଚନା ଦେଇଥାଏ। ଏବଂ ଲକ୍ଷ୍ୟ କରନ୍ତୁ, Mita was making cakes, Mita cake ତିଆରି କରୁଥିଲା। ଅର୍ଥାତ୍ ଏଇ କେକ୍ ତିଆରି କରିବା କାର୍ଯ୍ୟ ମିତାର ପାଷ୍ଟରେ ହେଉଥିଲା, ପ୍ରେଜେଣ୍ଟର ନୁହଁ ବା ବର୍ତ୍ତମାନ ନୁହଁ। ମିତା ଏ କେକ୍ ଗୁଡ଼ିକ ଅତୀତରେ ତିଆରି କରୁଥିଲା। ଅର୍ଥାତ୍ ୱାଜ୍ ମେକିଂ ଆମେ ପାଷ୍ଟ ଟାଇମ୍ର ସୂଚନା ଆମେ ପାଉଛେ। We have eaten lunch. ଲକ୍ଷ୍ୟ କରନ୍ତୁ, have eaten, ଏଇ ଯେଉଁ have eaten A present ଫର୍ମରେ ଲେଖା ହେଇଛି, କାହିଁକି ନା ହେଜ୍ ବା have present ଟେନ୍ସରେ ଆସିଥାଏ। ଅର୍ଥାତ୍ have eaten ଇଏ ଭାର୍ବର ପ୍ରେଜେଣ୍ଟ ଫର୍ମ, ତେଣୁ ଏଥିରେ ଆମେ ପ୍ରେଜେଣ୍ଟ ଟେନ୍ସର ସୂଚନା ପାଉଛେ। ଇଏ ପ୍ରେଜେଣ୍ଟ ଟେନ୍ସର ସୂଚନା ଦେଉଛି। ଲକ୍ଷ୍ୟ କରନ୍ତୁ, we have lunch, sorry, we have eaten lunch, ଆମେ ମଧ୍ୟାହ୍ନ ଭୋଜନ ଖାଇଛୁ। ଯେତେବେଳେ ଆମେ କହୁଛୁ ଆମର ମଧ୍ୟାହ୍ନ ଭୋଜନ ଖାଇବା କାର୍ଯ୍ୟ ଅଲରେଡ଼ି ସରିଛି, କିନ୍ତୁ ଏଇ ଖାଇବା କାର୍ଯ୍ୟଟି ଅତୀତରେ ହେଉଥିଲା, ଅର୍ଥାତ୍ କାର୍ଯ୍ୟଟି ଏବେ ହେଉନଥିଲା, ଅର୍ଥାତ୍ କାର୍ଯ୍ୟଟି ଅତୀତରେ ହେଉଥିଲା ଏବଂ ବର୍ତ୍ତମାନରେ ଜଷ୍ଟ ସରିଛି। ଅର୍ଥାତ୍ ଏଇ have eaten ଭାର୍ବର ପ୍ରେଜେଣ୍ଟ ଫର୍ମ ଅଛି, ତେଣୁ ଏଇ ପ୍ରେଜେଣ୍ଟ ଫର୍ମ ଅର୍ଥାତ୍ କ୍ରିୟାର ରୂପକୁ ଟେନ୍ସ କୁହାଯାଏ। ଅର୍ଥାତ୍ have ଇଟେନ୍ରୁ ଆମେ ପ୍ରେଜେଣ୍ଟ ଟେନ୍ସ ସୂଚନା ପାଇଲେ ଏବଂ ଏ କାର୍ଯ୍ୟଟି ଅତୀତରେ ହେଉଥିଲା, ତେଣୁ ଏଥିରୁ ଆମେ ପାଷ୍ଟ ଟାଇମ୍ର ସୂଚନା ପାଉଛେ। ଅର୍ଥାତ୍ have eaten past ଟାଇମ୍ର ସୂଚନା ଦେଉଛି, କାହିଁକିନା କାର୍ଯ୍ୟଟି ଅତୀତରେ ହେଉଥିଲା, ବର୍ତ୍ତମାନରେ ସରିଛି। They had studied, ସେମାନେ ପାଠ ପଢ଼ିଥିଲେ। ଲକ୍ଷ୍ୟ କରନ୍ତୁ, ହେଡ୍ ଷ୍ଟଡିଡ୍ ଇଏ ଭାର୍ବ କ'ଣ ନା ପାଷ୍ଟ ଫର୍ମରେ ଲେଖା ହେଇଛି। ହେଡ୍ କୋଉଥିରେ ଆସିଥାଏ ନା ପାଷ୍ଟ ଟେନ୍ସରେ ହେଡ୍ ଆସିଥାଏ, ବା ହେଡ୍ ହେଉଛି ଭାର୍ବର ପାଷ୍ଟ ଫର୍ମ। Have ବା ହେଜ୍ର ପାଷ୍ଟ ଫର୍ମ ହେଉଛି ହେଡ୍। ତ ହେଡ୍ ଷ୍ଟଡିଡ୍ ହେଉଛି କ'ଣ ନା ଇଏ ହେଉଛି ଭାର୍ବର ପାଷ୍ଟ ଫର୍ମ। ତ ଏଥିରେ ଆମେ ପାଷ୍ଟ ଟେନ୍ସର ସୂଚନା ପାଉଛେ, ପାଷ୍ଟ ଟେନ୍ସର ଆମେ ସୂଚନା ପାଉଛେ। ଏବଂ ହେଡ୍ ଷ୍ଟଡିଡ୍, ସେମାନେ ପଢ଼ିଥିଲେ। ଲକ୍ଷ୍ୟ କରନ୍ତୁ, ତାଙ୍କର ପଢ଼ିବା କାର୍ଯ୍ୟ ଅତୀତରେ ହୋଇଥିଲା, ବର୍ତ୍ତମାନର ନୁହଁ। ତେଣୁ ପଢ଼ିବା କାର୍ଯ୍ୟଟି ଅତୀତରେ ହୋଇଥିଲା, ଅର୍ଥାତ୍ ଏହା ପାଷ୍ଟ ଟାଇମ୍ର ସୂଚନା ଦେଉଛି। ଅର୍ଥାତ୍ ହେଡ୍ ଷ୍ଟଡିଡ୍ ଏଇ ପଢ଼ିବା କାର୍ଯ୍ୟଟା ଅତୀତରେ ହେଇଥିଲା, ଏଥିରେ ଆମେ ପାଷ୍ଟ ଟାଇମ୍ର ସୂଚନା ପାଉଛେ। ଲକ୍ଷ୍ୟ କରନ୍ତୁ, ଆମେ ପ୍ରତି ସେଣ୍ଟେନ୍ସରୁ ଟେନ୍ସ ଏବଂ ଟାଇମ୍କୁ ବାହାର କରି କରି ଚାଲିଛେ। We shall go to school, ଆମେ ସ୍କୁଲ ଯିବୁ। ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ସେଲ୍ ଗୋ, ଏଇ ଯେଉଁ ଭାର୍ବ ପ୍ରେଜେଣ୍ଟ ଫର୍ମରେ ଲେଖାଯାଇଛି, କାହିଁକିନା ସେଲ୍ ହେଉଛି ପ୍ରେଜେଣ୍ଟ ଫର୍ମ, ତାର ପାଷ୍ଟ ଫର୍ମ ହେଉଛି should. Cell ଗୋ, ଗୋ ମଧ୍ୟ V1 ବା ପ୍ରେଜେଣ୍ଟ ଫର୍ମ। ତ ସେଲ୍ ଗୋରୁ ଆମେ ପ୍ରେଜେଣ୍ଟ ଟେନ୍ସର ସୂଚନା ପାଇଲେ, ପ୍ରେଜେଣ୍ଟ ଟେନ୍ସ, ସେଲ୍ରୁ ଆମେ ପ୍ରେଜେଣ୍ଟ ଟେନ୍ସ ସୂଚନା ପାଇଲେ। ଏବଂ shall go, we shall go school, we shall go to school. ଲକ୍ଷ୍ୟ କରନ୍ତୁ, we shall go to school, ଅର୍ଥାତ୍ ଆମେ ସ୍କୁଲ ଯିବୁ, ଆମେ ଯାଇନୁ, ଆମେ ଭବିଷ୍ୟତରେ ଯିବୁ, ଅର୍ଥାତ୍ ଘଣ୍ଟେ ପରେ କି 2 ଘଣ୍ଟା ପରେ ଆମେ ସ୍କୁଲ ଯିବୁ। ତାହେଲେ ଏ କାର୍ଯ୍ୟଟି କେତେବେଳେ ହେବ ନା ଭବିଷ୍ୟତରେ ହେବ, ଅର୍ଥାତ୍ ଏ ଭବିଷ୍ୟତ ସମୟର ସୂଚନା ଦେଉଛି। ସେଲ୍ ଗୋରୁ ଆମେ ଫ୍ୟୁଚର ଟାଇମ୍ର ସୂଚନା ପାଉଛେ, ଅର୍ଥାତ୍ ଏହା ଫ୍ୟୁଚର ଟାଇମ୍କୁ ସୂଚିତ କରୁଛି। You will buy some mangoes, ତୁମେ କିଛି ଆମ୍ବ କିଣିବ। ଲକ୍ଷ୍ୟ କରନ୍ତୁ, will Bai ଇଏ କ୍ରିୟାର ପ୍ରେଜେଣ୍ଟ ଫର୍ମରେ ଲେଖା ହେଇଛି। Will ହେଉଛି ପ୍ରେଜେଣ୍ଟ ଫର୍ମ, ଏହାର ପାଷ୍ଟ ହେଉଛି ଉଡ୍ ଏବଂ ବାଇ ମଧ୍ୟ ପ୍ରେଜେଣ୍ଟ ଫର୍ମ, ଅର୍ଥାତ୍ V1। Will ବାଇରୁ ଆମେ, ଅର୍ଥାତ୍ will Bai କ୍ରିୟାର ପ୍ରେଜେଣ୍ଟ ଫର୍ମରେ ଲେଖା ହେଇଛି, ଏଥିରୁ ଆମେ ପ୍ରେଜେଣ୍ଟ ଟେନ୍ସର ସୂଚନା ପାଉଛେ, ଅର୍ଥାତ୍ will Bai present ଟେନ୍ସକୁ ଦର୍ଶାଉଛି। ଏବଂ ଲକ୍ଷ୍ୟ କରନ୍ତୁ, you will buy some mangoes, ଆପଣ କିଛି ମ୍ୟାଙ୍ଗୋ ବା ଆମ୍ବ କିଣିବେ, ଅର୍ଥାତ୍ ଆପଣଙ୍କର କିଣିବା କାର୍ଯ୍ୟ କ'ଣ ଭବିଷ୍ୟତରେ ହେବ। ତ ଏ କାର୍ଯ୍ୟ କ'ଣ ନା ଭବିଷ୍ୟତକୁ ସୂଚିତ କରୁଛି, ଅର୍ଥାତ୍ ଏହା ଫ୍ୟୁଚର ଟାଇମକୁ ସୂଚିତ କରୁଛି। Will ବାଇରୁ ଆମେ ଫ୍ୟୁଚର ଟାଇମର ସୂଚନା ପାଉଛେ, ଅର୍ଥାତ୍ ଏହା ଫ୍ୟୁଚର ଟାଇମକୁ ସୂଚିତ କରୁଛି। ଲକ୍ଷ୍ୟ କରନ୍ତୁ, she is going to enjoy English, ସେ ଇଂରାଜୀ ଉପଭୋଗ କରିବାକୁ ଯାଉଛି ବା ସେ ଇଂରାଜୀ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ଅଛି, ତେଣୁ ସେ ଇଂରାଜୀ ପଢ଼ିବା ପାଇଁ ଯାଉଛି, ଅର୍ଥାତ୍ ଇଂରାଜୀ ଉପଭୋଗ କରିବା ପାଇଁ ସେ ଯାଉଛି। ସି is going to, ଲକ୍ଷ୍ୟ କରନ୍ତୁ, is going to plus is going to enjoy। Is going to ଏ କ୍ରିୟାର ପ୍ରେଜେଣ୍ଟ ଫର୍ମରେ ଲେଖା ଅଛି, ଅର୍ଥାତ୍ ଇଜ୍ ହେଉଛି ପ୍ରେଜେଣ୍ଟ ଫର୍ମ ଏବଂ ଏନ୍ଜୟକୁ ଲକ୍ଷ୍ୟ କରନ୍ତୁ, ସେ ବି ମଧ୍ୟ ପ୍ରେଜେଣ୍ଟ ଫର୍ମ। ଏନ୍ଜୟ କଥା ବାଦ ଦିଅନ୍ତୁ, ଆମେ ପ୍ରଥମେ ଦେଖିବା ଭାର୍ବଟି କେଉଁ ଫର୍ମରେ ଅଛି। ଅର୍ଥାତ୍ ଇଜ୍ ଇଏ ପ୍ରେଜେଣ୍ଟ ଫର୍ମରେ ରହିଛି, is going to enjoy, ଏଥିରୁ ଆମେ ପ୍ରେଜେଣ୍ଟ ଟେନ୍ସର ସୂଚନା ପାଉଛେ। ଅର୍ଥାତ୍ କ୍ରିୟାର ରୂପ is going to ଇଏ ପ୍ରେଜେଣ୍ଟ ଫର୍ମରେ ଅଛି, ପ୍ରେଜେଣ୍ଟ ରୂପରେ ଅଛି, ତେଣୁ ଏହା ଆମକୁ ପ୍ରେଜେଣ୍ଟ ଟେନ୍ସ ସୂଚନା ଦେଲା। ଏବଂ she is going to enjoy English, ସେ ଇଂରାଜୀକୁ ଭଲ ପାଇବା ପାଇଁ ଯାଉଛି ବା ଉପଭୋଗ କରିବା ପାଇଁ ଯାଉଛି, ଏମିତି ସେନ୍ସ ଆମେ ବୁଝିପାରିବା। ଅର୍ଥାତ୍ ଏ କାର୍ଯ୍ୟ ସେ କରିନାହିଁ, ସେ ଭବିଷ୍ୟତରେ କରିବ। ଅର୍ଥାତ୍ ଏଥିରୁ is going to ଏନ୍ଜୟରେ ଆମେ ଫ୍ୟୁଚର ଟାଇମ୍ର ସୂଚନା ପାଉଛେ। ଟାଇମ୍ କ'ଣ ଦର୍ଶାଉଛି ନା ଫ୍ୟୁଚର ଟାଇମ୍। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ଟେନ୍ସ ଏବଂ ଟାଇମ୍ ମଧ୍ୟରେ ଥିବା ଡିଫରେନ୍ସ ବିଷୟରେ କ୍ଲିୟର ବୁଝିପାରିଲେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି। ଯଦି ସ୍କ୍ରିନସଟ୍ ନେବାର ଅଛି, ନେଇ ନିଅନ୍ତୁ।